କେବେ ଖରା ହୋଇଛି ଏବଂ ଖରା ଭିତରେ ବର୍ଷା ଆଶ୍ୱସ୍ତି ଆଣିଛି, କିନ୍ତୁ ଅନେକ ସ୍ଥାନରେ କାଳବୈଶାଖୀ ତାର ଛାପ ମଧ୍ୟ ଛାଡ଼ିଛି, କ୍ଷୟକ୍ଷତିର ଚିତ୍ର ଆସୁଛି। ଅନେକ ଜିଲ୍ଲାରେ କିଛି ସ୍ଥାନରେ ଏଇ ଘଣ୍ଟାଏ 2 ଘଣ୍ଟାର ବର୍ଷା ଅନେକ କିଛି ଭାଙ୍ଗିରୁଜି ମଧ୍ୟ ଦେଇଛି, ଟିଣ ଛପର ଉଡ଼ାଇଛି, ବର୍ଷାରେ ମଧ୍ୟ ଗଛ ଟଳିଛି, ରାସ୍ତାକୁ ଅବରୋଧ କରାଯାଇଛି ଏବଂ ପରବର୍ତ୍ତୀ ସମୟରେ ରାସ୍ତା ଅବରୋଧ ହଟାଇଛି। ଅଗ୍ନିଶମ କର୍ମଚାରୀମାନେ ଏହାକୁ ବର୍ତ୍ତମାନ ହଟାଇ ସାରିଲେଣି ଅନେକ ସ୍ଥାନରେ। ଆପଣ ଦେଖ ଶୁଣୁଥିଲେ ପୁରୀରୁ କ'ଣ ରହିଥିଲା ଚିତ୍ର। ତେବେ ବର୍ତ୍ତମାନ ଯେଉଁଠି ଗଛ ପଡ଼ି ରାସ୍ତା ଅବରୋଧ ହୋଇଥିଲା, ପୁରୀ ସହରରେ ମଧ୍ୟ ଯେଉଁ ଚିତ୍ର ଆସିଥିଲା ତାକୁ ସଜଡ଼ା ଯାଉଛି ଏବଂ ଏହା ସହିତ ମଧ୍ୟ କିନ୍ତୁ ବଡ଼ ଚ୍ୟାଲେଞ୍ଜ ପାଲଟିଛି ବିଦ୍ୟୁତ ସଂଯୋଗକୁ ପୁନଃ ସ୍ଥାପନ କରିବା ଏବଂ ଅନେକ ସ୍ଥାନରେ ବିଦ୍ୟୁତ ସଂଯୋଗ ବ୍ୟାହତ ହୋଇଛି, ତାର ଛିଡ଼ିଛି ଏବଂ ବିଦ୍ୟୁତ ସରବରାହ ବ୍ୟାହତ ହୋଇଛି। ତାକୁ ସ୍ୱାଭାବିକ କରିବା ପାଇଁ ଡିସ୍କମ୍ ସହିତ ପ୍ରତିଟି ଜିଲ୍ଲାକୁ ନିର୍ଦ୍ଦେଶ ରହିଛି, ଯେଉଁ ଯେଉଁ ସ୍ଥାନରେ ବିଦ୍ୟୁତ ସଂଯୋଗ କଟିଛି ସେହି ସ୍ଥାନରେ ପୁନଃ ସ୍ୱାଭାବିକ କରିବା ପାଇଁ ମଧ୍ୟ ଡିସ୍କମ୍ ସହିତ ଯଥା ତ୍ୱରାନ୍ୱିତ କରିବା ପାଇଁ। ଦିବାକର ଷଡ଼ଙ୍ଗୀ ପିପିଲିରୁ ଆମ ରିପୋର୍ଟର ଅଧିକ ସୂଚନା ପାଇଁ ଅଛନ୍ତି। ପିପିଲିରେ କ'ଣ ଅଛି ଚିତ୍ର ଦିବାକର?
ଦେଖନ୍ତୁ ରାଧେଶ୍ୟାମ, କହି ରଖିବା ଆଜି ଯେଉଁ କାଳ ବୈଶାଖୀ ରହିଥିଲା, ଯେଉଁ ଅପରାହ୍ନରେ ଆସିଥିଲା, ତାହା କହିବାକୁ ଗଲେ ପିପିଲି ଅଞ୍ଚଳରେ ଯେଉଁ ପୂର୍ବ ଫନି ଥିଲା, ଫନିର ହିଁ ଆଜି ତାର ଯେଉଁ କୁହାଯାଏ ପରବର୍ତ୍ତୀ ରୂପ ହିଁ ଦେଖିବାକୁ ମିଳିଥିଲା। ପବନର ବେଗ ଏଭଳି ରହିଥିଲା ଯେ ବିଭିନ୍ନ ସ୍ଥାନରେ ଗଛପତ୍ର କଥା କୁହନ୍ତୁ ବା ଯେଉଁ ବିଦ୍ୟୁତ ଖୁଣ୍ଟ କଥା କୁହନ୍ତୁ, ତାହା ଅନେକ ସ୍ଥାନରେ ଭାଙ୍ଗି ଯାଇଛି। ଲୋକଙ୍କର ଘରର ଉପରେ ମଧ୍ୟ ପ୍ରଭାବ ପଡ଼ିଛି। ଯଦି କହି ରଖିବା, ବର୍ଷା ମଧ୍ୟ ଆରମ୍ଭ ହୋଇଥିଲା। ବର୍ଷାର ପ୍ରଭାବରେ ପନିପରିବା ଚାଷ କଥା କୁହନ୍ତୁ ଏବଂ ଯେଉଁ ଧାନ ଚାଷ ରହିଥିଲା ତା ଉପରେ ମଧ୍ୟ ପ୍ରଭାବ ପଡ଼ିଛି। ଆଉ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ରାଧେଶ୍ୟାମ, ଯେଉଁ ବିଦ୍ୟୁତର କଥା କହିବା, ପିପିଲି ଅଞ୍ଚଳରେ ସାମାନ୍ୟ ବର୍ଷାରେ ବିଦ୍ୟୁତର ପ୍ରଭାବ ଏତେ ଜୋର ପଡ଼ିଥାଏ ଯେ ପାଖାପାଖି 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ଅନ୍ଧାର ରହେ। ଏବଂ ଆଜିର ଯେଉଁ ଘଡ଼ଘଡ଼ି ରହିଥିଲା ବା ଯେଉଁ କାଳବୈଶାଖୀର ପ୍ରଭାବ ରହିଥିଲା, ବିଦ୍ୟୁତ ଖୁଣ୍ଟ ଅନେକ ସ୍ଥାନରେ ଭାଙ୍ଗି ରହିଛି ଏବଂ ବିଦ୍ୟୁତ ବିଭାଗ ଯେଉଁ ବିଦ୍ୟୁତ ସରବରାହ ରହିଛି, ଯାହା ଆଶା କରାଯାଉଛି ପାଖାପାଖି 14 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଲାଗିବ, ଯାହାକି ପିପିଲି ଅଞ୍ଚଳ ରାତି ତମାମ ଅନ୍ଧକାର ରହିବ। ବିଶେଷ କରି କାଳବୈଶାଖୀର ପ୍ରଭାବ ଯାହା ସ୍ଥାନୀୟ ଅଞ୍ଚଳ କଥା କୁହନ୍ତୁ, ପିପିଲି କଥା କୁହନ୍ତୁ ବା ଏହାର ଆଖପାଖ ଯେଉଁ ଅଞ୍ଚଳ କଥା କୁହନ୍ତୁ, ଆମେ ଯଦି କହିବା ପୁରୀ ଜିଲ୍ଲାର ଯେଉଁ ଗ୍ରାମାଞ୍ଚଳର କଥା କହିବା, ବିଭିନ୍ନ ସ୍ଥାନରେ ଏହାର ପ୍ରଭାବ ପଡ଼ିଛି। ଏବଂ କାଳବୈଶାଖୀର ପ୍ରଭାବ ଏତେ ଜୋର ଥିଲା ଯେ ଅନେକ ସ୍ଥାନରେ ମଧ୍ୟ ବଜ୍ରପାତ ଘଟିଛି। ଏବଂ ଯଦି କହିବା ବଜ୍ରପାତରେ କାହାର କୌଣସି ଯେଉଁ ବ୍ୟକ୍ତିଙ୍କର କ୍ଷୟକ୍ଷତି ହୋଇନଥିବା ବେଳେ ମଧ୍ୟ ଅନେକ ଘର ଉପରେ ପଡ଼ିଛି ଏବଂ ଯେଉଁ ଗଛ ଉପରେ ମଧ୍ୟ ତାହା ପଡ଼ିଛି। ବିଶେଷ କରି ଆଜିର ଯେଉଁ କାଳବୈଶାଖୀ ରହିଛି, ତାହା ପ୍ରଭାବ ଆଜି ଜୋରଦାର ପଡ଼ିଛି। ଦୀର୍ଘ ଦିନ ପରେ ଏଭଳି ଯେଉଁ କାଳବୈଶାଖୀ ରହିଥିଲା, ତାହା ପିପିଲି ଅଞ୍ଚଳରେ ଫନି ପରେ ଏହା ଦ୍ୱିତୀୟ ହୋଇଛି। ସମସ୍ତେ ଯେଉଁ ସମୟରେ ହିଁ ବଜ୍ରପାତ ଘଟୁଥିଲା ଏବଂ ଯେଉଁ ପବନ ବେଗ ରହିଥିଲା, ସମସ୍ତେ ଭୟର ବାତାବରଣ ଆସିଥିଲା, କାରଣ ଲୋକ ଏଭଳି କାଳବୈଶାଖୀ କେବେ
ଦିବାକର, ଯେ ବର୍ତ୍ତମାନ ପ୍ରଶାସନ କିଭଳି ତତ୍ପର ପ୍ରକାଶ କରିଛି, ଲୋକଙ୍କ ପାଖରେ କେମିତି ପହଞ୍ଚିଲାଣି?
ଦେଖନ୍ତୁ, ଯେଉଁ ସ୍ଥାନରେ ଗଛ ପଡ଼ିଥିଲା, ଅଗ୍ନିଶମ ବିଭାଗ କର୍ମଚାରୀ ସେ ସ୍ଥାନରେ ପହଞ୍ଚୁଛନ୍ତି। ଯେଉଁ ବିଦ୍ୟୁତ ଖୁଣ୍ଟ ପଡ଼ିଥିଲା ରାସ୍ତା ଉପରେ ତାକୁ ସଜାଡୁଛନ୍ତି ଏବଂ ଯେଉଁ ଗଛପତ୍ର ଯେଉଁ ଅଞ୍ଚଳରେ ପଡ଼ିଛି ତାକୁ ସ୍ଥାନୀୟ ଲୋକଙ୍କ କଥା କୁହନ୍ତୁ ବା ବିଦ୍ୟୁତ ଯେଉଁ ଆମର ଅଗ୍ନିଶମ ବିଭାଗ କର୍ମଚାରୀ କୁହନ୍ତୁ, ସମସ୍ତେ ଲାଗି ପଡ଼ିଛନ୍ତି। କିଭଳି ଭାବରେ ଯେଉଁ ଗମନାଗମନ ରହିଛି, ଯାତାୟାତ ରହିଛି, ତାହା କିଭଳି ଭାବରେ ସୁରୁଖୁରୁରେ ଏବଂ ଲୋକମାନେ ଯିବା ଆସିବା କରିବା ସେଥିପାଇଁ ଲାଗିଛି। ଆଉ ଯଦି କହିବା ଯେଉଁ ଅନ୍ୟ ଯେଉଁ ବିଶେଷ ଧରଣର ଯେଉଁ ବଡ଼ ଧରଣର କ୍ଷୟକ୍ଷତି କହିବା, ତାହା ଏପର୍ଯ୍ୟନ୍ତ ହୋଇନାହିଁ। ସାମାନ୍ୟ ଯେଉଁଠାରେ ହିଁ ଏଭଳି ଅବସ୍ଥା ଘଟିଛି, ଅଗ୍ନିଶମ କର୍ମଚାରୀ, ପୋଲିସ କର୍ମଚାରୀ ଏବଂ ସ୍ଥାନୀୟର ଯେଉଁମାନେ ଜନସାଧାରଣ ଅଛନ୍ତି ସମସ୍ତେ ଲାଗି ପଡ଼ିଛନ୍ତି। କିଭଳି ଭାବରେ ଏଇ ଯେଉଁ ବିପଦ ଆସିଥିଲା ତାକୁ ସମସ୍ତେ ସାମ୍ନା କରିଛନ୍ତି ଏବଂ ଧୀରେ ଧୀରେ ଯେଉଁ ପରିବେଶ ଯେଉଁ ପରିସ୍ଥିତି ଅଛି ତାହା ସ୍ୱାଭାବିକ ଅବସ୍ଥାକୁ ଫେରୁଛି। ରାଧେଶ୍ୟାମ।
ନିହାତି, କିନ୍ତୁ ବିଦ୍ୟୁତ ସଂଯୋଗକୁ ନେଇ କ'ଣ ଚିତ୍ର ଆସୁଛି, କେଉଁଠି ବିଚ୍ଛିନ୍ନର ଚିତ୍ର ଆସିଛି?
ଦେଖନ୍ତୁ ରାଧେଶ୍ୟାମ, ଯଦି ବିଦ୍ୟୁତର କଥା କହିବା, ପିପିଲି ଅଞ୍ଚଳରେ ଦୁଇଟି ଫିଡର ହିଁ ରହିଛି। ଗୋଟେ ରହିଛି ଝିଲମିଲି ପାଟଣା ଏବଂ ଆଉ ଗୋଟେ ରହିଛି ଠଣଠଣା, ଯେଉଁଟା ମଙ୍ଗଳପୁର ପାଖରେ ହିଁ ଦୁଇଟି ଫିଡର ରହିଛି। ମାତ୍ର ସେ ଫିଡର ଆଜି ପର୍ଯ୍ୟନ୍ତ ଦୀର୍ଘ 4 ବର୍ଷ ଧରି ତାହା ନିର୍ମାଣାଧୀନ ହୋଇଥିବା ବେଳେ ଏପର୍ଯ୍ୟନ୍ତ ପିପିଲି ଅଞ୍ଚଳକୁ ସେଠାରୁ ସଂଯୋଗ ହୋଇପାରିନି। ଯଦି କହିବା ପିପିଲି ଅଞ୍ଚଳକୁ ଯେଉଁ ବିଦ୍ୟୁତ ସଂଯୋଗ ହେଉଛି, ତାହା ଭୁବନେଶ୍ୱରରୁ ସିଧାସଳଖ ଦିଘାଳ ଯାଉଛି ନିମାପଡ଼ା ଏବଂ ନିମାପଡ଼ାରୁ ପିପିଲିକୁ ଆସୁଛି। ପିପିଲି ଛାତ ଉପର ଦେଇ ବିଦ୍ୟୁତ ତାର ନିମାପଡ଼ା ଯାଉଛି ଏବଂ ପୁନର୍ବାର ସେଠୁ 25 କିଲୋମିଟର ବାଟ ପୁଣି ଆସିବାକୁ ପଡୁଛି। ସାମାନ୍ୟ ଯଦି ପବନ କଥା କହିବା, ବର୍ଷା କଥା କହିବା, ହାଲକା ପବନରେ ବିଦ୍ୟୁତ ସରବରାହ ବନ୍ଦ ରୁହେ ଏବଂ ବିଭିନ୍ନ ସ୍ଥାନରେ ହିଁ ବିଦ୍ୟୁତ କର୍ମଚାରୀ ମାନେ ଲାଗନ୍ତି। ପାଖାପାଖି 5ରୁ 6 ଘଣ୍ଟା ସାମାନ୍ୟ ବର୍ଷାରେ ପିପିଲି ଅନ୍ଧକାର ହୁଏ ଏବଂ ଆଜିର ଯେଉଁ ପରିସ୍ଥିତି ଯାହା ଆକଳନ କରାଯାଉଛି, ନିଶ୍ଚିତ ଭାବେ ଏହା ଆସନ୍ତାକାଲି ସକାଳ ହେଇଯିବ ଯଦି ବିଦ୍ୟୁତ ବିଭାଗର ଯେଉଁ କର୍ମଚାରୀମାନେ ଅଛନ୍ତି ସେମାନଙ୍କର ଯେଉଁ ପଦକ୍ଷେପ ରହୁଛି ତାହା ସଠିକ ହେଉନାହିଁ। ପୂର୍ବରୁ ବିଦ୍ୟୁତ କର୍ମଚାରୀମାନେ ବିଦ୍ୟୁତ ଯେଉଁ ତାର ଛିଡ଼ୁଥିଲା ତାକୁ ସଜାଡ଼ୁଥିଲେ, ମାତ୍ର ବର୍ତ୍ତମାନ ଟପିକଲ ହାତକୁ ଗଲା ପୁଣି ସେମାନେ ହିଁ ଏହାର ବ୍ୟବସ୍ଥା କରୁଛନ୍ତି ଏବଂ ସ୍ଥାନୀୟ ଅଞ୍ଚଳର ଯେଉଁ ଯୁବକମାନଙ୍କର ପୂର୍ବରୁ ହିଁ ସେମାନେ ସହଯୋଗ କରୁଥିଲେ, ମାତ୍ର ଏବେ ଯେଉଁ ଟପିକଲ ନେଇଛି ସେମାନଙ୍କର ସହଯୋଗ ସେତେଟା ଆବଶ୍ୟକତା କରୁନି, ଯାହାଫଳରେ କି ବିଦ୍ୟୁତ ସରବରାହ ବନ୍ଦ ରହୁଛି। ପୂର୍ବ ଭଳି ଯଦି ସେମାନଙ୍କର ସହଯୋଗ ମିଳନ୍ତା ତେବେ ପିପିଲି ଅଞ୍ଚଳକୁ ବିଦ୍ୟୁତ ସରବରାହ ହୁଅନ୍ତା। ଏଇଠି କହି ରଖିବା ଯେ ପୂର୍ବରୁ ପିପିଲି ଅଞ୍ଚଳକୁ ଭୁବନେଶ୍ୱରରୁ, ଖୋର୍ଦ୍ଧାରୁ ଏବଂ ପୁରୀରୁ ତିନୋଟି ସ୍ଥାନରୁ ହିଁ ବିଦ୍ୟୁତ ସଂଯୋଗ ରହିଥିଲା। ଯେତେବେଳେ ହିଁ ଯେଉଁ ବିଦ୍ୟୁତ ସରବରାହ ବନ୍ଦ ରହେ, ଅପର ପାର୍ଶ୍ୱରୁ ହିଁ ବିଦ୍ୟୁତ ସଂଯୋଗ କରାଯାଏ। ମାତ୍ର ଦୀର୍ଘ ଏବେ ପାଖାପାଖି 5 ବର୍ଷ ଧରି ପିପିଲି ଦିଘାଳ ଅଞ୍ଚଳରୁ ଯେହେତୁ ବିଦ୍ୟୁତ ସରବରାହ ହେଉଛି, ତେଣୁ ପିପିଲିରେ ହାଲକା ବର୍ଷା ପବନରେ ପ୍ରତ୍ୟେକ ସମୟରେ ହିଁ ବିଦ୍ୟୁତ ସରବରାହ ବନ୍ଦ ରହୁଛି।
ପ୍ରଭାବିତ ବିଦ୍ୟୁତ ସଂଯୋଗକୁ ନେଇ ବର୍ତ୍ତମାନ ଆଶା କରିବା ଯେ ଏସ୍ଆରସିଙ୍କ ନିର୍ଦ୍ଦେଶ ପରେ ଅନ୍ତତଃ ଏହା ଉପରେ ବ୍ରେକ୍ ଲାଗିବ ଏବଂ ବର୍ତ୍ତମାନ କ୍ଷେତ୍ରରେ ଯେଉଁ ବିଦ୍ୟୁତ ବିଚ୍ଛିନ୍ନ ହୋଇଛି ଯେଉଁଠି ତୁରନ୍ତ ସ୍ୱାଭାବିକ ପ୍ରକ୍ରିୟାକୁ ଫେରାଇ ଆଣିବେ ଏବଂ ଏଥିପାଇଁ ଡିସ୍କମ୍ ସହିତ ମଧ୍ୟ ଆଲୋଚନା କରିବା ପାଇଁ ମଧ୍ୟ ତତ୍କାଳ ଏବଂ ଯୁଦ୍ଧକାଳୀନ ଭିତ୍ତିରେ ବୋଲି ଏସ୍ଆରସି ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ପିପିଲିରୁ ଆମ ରିପୋର୍ଟର ଦିବାକର ଷଡ଼ଙ୍ଗୀ ଅଧିକ ସୂଚନା ଦେଉଥିଲେ।